ଯାଜପୁରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ ବଣ୍ଟନ ଓ ଭିଡ଼ିଓ କନଫରେନ୍ସିଂ ଶୁଭାରମ୍ଭ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଅସ୍ୱାନ କନଫରେନ୍ସ ହଲରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଞ୍ଜନ ଦାସ ଏବଂ ବରୀ ବିଧାୟକ ଦେବାଶିଷ ନାୟକ ଯୋଗଦେଇ ସମାଜରେ ବୈଷୟିକ ଜ୍ଞାନର ଯେଭଳି ଆଦୃତ ବଢ଼ୁଛି, ତାହା ସାଥିରେ ଛାତ୍ରଛାତ୍ରୀମାନେ ତାଳ ଦେଇ ଚାଲିବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଅଭିନବ ଯୋଜନା କରୁଛନ୍ତି ବୋଲି କହିଥିଲେ।
ଆକ୍ଚୁଆଲି ଆଜି ଯେଉଁ ଲାପଟପ୍ ବଣ୍ଟନ ହେଲା, ଏଥିରେ ଏଇ ଉତ୍ସବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଏଥିରେ ଆମର ଯେଉଁ 314 ବ୍ଲକ୍ ଅଛି ଓଡ଼ିଶାର, ସବୁ ବ୍ଲକରେ ଆଜି ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ଆରମ୍ଭ ହେଲା। ଆଉ ଆସନ୍ତା ଦିନମାନଙ୍କରେ ଆଉ ବିଡ଼ିଓମାନଙ୍କୁ ବା ଅନ୍ୟାନ୍ୟ ବ୍ଲକ ସ୍ତରୀୟ ପଦାଧିକାରୀମାନଙ୍କୁ ମିଟିଂ ଆଟେଣ୍ଡ କରିବା ପାଇଁ କଲେକ୍ଟରେଟ୍ ଆସିବାକୁ ପଡ଼ିବ ନାହିଁ। ଯେମିତି ଜିଲ୍ଲାପାଳମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଚିଫ୍ ସେକ୍ରେଟାରୀ କରୁଛନ୍ତି ଭିଡ଼ିଓ କନଫରେନ୍ସ, ସେମିତି ଆମେମାନେ ମଧ୍ୟ ବିଡ଼ିଓମାନଙ୍କ ସହିତ ଡାଇରେକ୍ଟଲି ଭିଡ଼ିଓ କନଫରେନ୍ସିଂ କରିପାରିବୁ। ଏ ଫ୍ୟାସିଲିଟିଜ୍ କ୍ରିଏଟ୍ ହେଲା। ଏବଂ ସେହି ଅବସରରେ ଯେଉଁ ମେଧାବୃତ୍ତି ଯେଉଁ ଯୋଜନା ଆରମ୍ଭ ହୋଇଥିଲା ଏବଂ ଭାଷାବୃତ୍ତି ଯୋଜନା ଆରମ୍ଭ ହୋଇଥିଲା, ସେଗୁଡ଼ିକ ମଧ୍ୟ ଆଜି ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେଇଥିଲେ, ତାଙ୍କୁ ପୁରସ୍କାର ଦିଆଗଲା। ତା ବ୍ୟତୀତ ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ଟପର ହେଇଥିଲେ ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ ଏବଂ ପୁରସ୍କାର ଦିଆଗଲା। ଏବଂ ଯେଉଁମାନେ ମେଧାବୀ ଛାତ୍ରମାନଙ୍କୁ, ସେମାନଙ୍କୁ ଲାପଟପ୍ ବଣ୍ଟନ ମଧ୍ୟ କରାଗଲା। ଆଜି କେବଳ ଏଠି ଟୋକନ୍ ଗୋଟେ ପ୍ରତୀକାତ୍ମକ ଭାବରେ 5 ଜଣ ପିଲାଙ୍କୁ ଦିଆହେଇଛି, କିନ୍ତୁ ସାରା ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଲାପଟପ୍ ବଣ୍ଟନ କରାଯାଏ। ବିଭିନ୍ନ ସମୟରେ ତାର ପ୍ରୋଗ୍ରାମ କରିକି ସେମାନେ କଲେଜ ସ୍ତରରେ ବାଣ୍ଟିବେ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ଏହି ଯୋଜନାରେ ମୋଟ 567 ଜଣଙ୍କୁ ବ୍ଲକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲାପଟପ୍ ପ୍ରଦାନ କରାଯାଇଥିଲା।
ଧର୍ମଶାଳା ମହାବିଦ୍ୟାଳୟର +2 ପାସ୍ କରିଥିବା ଛାତ୍ରୀ। ମୁଁ +2ରେ 84% ରଖି ପାସ୍ କରିଛି ଏବଂ ରାଜ୍ୟ ସରକାରଙ୍କର ଯୋଜନା ଯୋଗୁଁ ମୁଁ ଲ୍ୟାପଟପ୍ ଆଜି ମଧ୍ୟ ପାଇଛି। ଏଥିପାଇଁ ମୁଁ ବହୁତ ଖୁସି। ଯେହେତୁ ଏଇଟା କମ୍ପ୍ୟୁଟର ଯୁଗ ଏବଂ ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ ବିନା ଆଜିକାଲି ପାଠ ପଢ଼ିବା ଅସମ୍ଭବ ହୋଇଯାଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଅପରପକ୍ଷରେ ସମସ୍ତ 314ଟି ବ୍ଲକରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା ଆଜିଠାରୁ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ବ୍ଲକର ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ ସିଧାସଳଖ ବାର୍ତ୍ତାଳାପ ଓ ସମୀକ୍ଷା କରାଯାଇପାରିବ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।